ଖେଳ ଦିବସ ଉପଲକ୍ଷେ ଜୁନାଗଡ଼ ଶାଖା ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ନିଆରା ଢଙ୍ଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଉଗ୍ରସେନ ଭବନରୁ ଚଟୁରେ ଢାବା ପର୍ଯ୍ୟନ୍ତ ସାଇକେଲ ମାରାଥନର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ ଓ ସ୍ଥାନୀୟ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସାଇକ୍ଲୋଥନ୍ ହେଉଛି ଗୋଟେ ଫିଟନେସ୍ ଆୱାରନେସ୍ର ପ୍ରୋଗ୍ରାମ୍, ଯାହାକି ସାଇକେଲ ଦ୍ୱାରା କରାଯାଏ। ଏଥିରେ ଆଜି ମାରବାଡ଼ି ଯୁବା ମଞ୍ଚ ଯାହାକି ଅର୍ଗାନାଇଜ୍ କରିଥିଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମାରବାଡ଼ି ଯୁବା ମଞ୍ଚକୁ। ଏତେ ସୁନ୍ଦର ପ୍ରୋଗ୍ରାମ୍ ହେଲା। ମୁଁ ମଧ୍ୟ ଆସିଲି, ପାଖାପାଖି ଗୋଟେ ବର୍ଷେ ପରେ ମୁଁ ସାଇକେଲ ଧରିଲି, କାହିଁକିନା ଆର ବର୍ଷ ବି ମୁଁ ଆସିଥିଲି। ସାଇକେଲ ଚଲେଇକି ନିଜକୁ ଗୋଟେ ଫିଟ୍ ଲାଗେ। ପିଲା ଥିଲାବେଳେ ତ ଆମେ ସବୁବେଳେ ସାଇକେଲରେ ଯାଉ ଆସ କରୁ ସ୍କୁଲକୁ, ଆଉ ବହୁତ ଭଲ ଲାଗେ। ସାଇକେଲ ଦ୍ୱାରା କ'ଣ ହୁଏ, ମନରେ ଏବଂ ଦେହରେ ସବୁ ଠିକ୍ ଭାବରେ ଏକ୍ସରସାଇଜ୍ ହୁଏ, ଯାହାକି ବଡ଼ିରେ ବାଲାନ୍ସ ମେଣ୍ଟେନ୍ କରେ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସାଇକେଲ ଚଲାନ୍ତୁ ଆଉ ଫିଟ୍ ରୁହନ୍ତୁ। ଧନ୍ୟବାଦ।
ମାରୱାଡ଼ି ଯୁବା ମଞ୍ଚକୁ ସର୍ବପ୍ରଥମେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ, ଧନ୍ୟବାଦ ଜ୍ଞାପନ କରୁଛେ ଯେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଉପଲକ୍ଷେ ଆଜି ଗୋଟେ ସାଇକେଲ ମାରାଥନ୍ ଦୌଡ଼ ଗୋଟେ କଲେ। ସାଇକେଲ ଚଲାଇବାଟା ନିଶ୍ଚିତ ଭାବରେ ଦେହ ପାଇଁ ଗୋଟେ ଭଲ, ପ୍ରତ୍ୟେକ ଅଙ୍ଗରେ ଗୋଟେ ଉର୍ଜା ପୈଦା ହୁଏ। ସାଇକେଲ ସମସ୍ତଙ୍କୁ ଚଲାଇବା କଥା। ମାରୱାଡ଼ି ଯୁବା ମଞ୍ଚର ଏହି ପ୍ରକାର ପ୍ରୟାସକୁ ମୁଁ ସ୍ୱାଗତ କରୁଛି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅଗ୍ରସେନ ଭବନରୁ ଆଜି ଆମର ଇଏ ଛକ ପର୍ଯ୍ୟନ୍ତ ଆସିକରି ଲୋକଙ୍କୁ ଗୋଟେ ବାର୍ତ୍ତା ଦେଲେ ଯେ ଶରୀରକୁ ସୁସ୍ଥ ରଖିବାର ଅଛି, ସୁନ୍ଦର ରଖିବାର ଅଛି, ସାଇକ୍ଲିଂ କରିବାର ଅଛି, ଯୋଗ କରିବାର ଅଛି। ଏଇଟା ଗୋଟେ ବାର୍ତ୍ତା ଦିଆହେଇଛି। ସେଥିପାଇଁ ମାରୱାଡ଼ି ଯୁବା ମଞ୍ଚକୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି।
ନମସ୍କାର। ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ମାରୱାଡ଼ି ଯୁବା ମଞ୍ଚ, ଆମର ଯେଉଁ ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ଅଛି, ସେଟା ଆମର ଇଣ୍ଡିଆରେ ପୁରା 450ରୁ ଅଧିକ, 450+ ବ୍ରାଞ୍ଚେସ୍ରେ ଆଜି ପାଖାପାଖି 1.5 ଲକ୍ଷରୁ ବେଶୀ ପାର୍ଟିସିପେଣ୍ଟସ୍ ପୁରା ଆମର ଅଲ୍ ଓଭର୍ ଇଣ୍ଡିଆରେ ସବୁ ଜାଗାରେ ସାଇକ୍ଲୋଥ୍ରୋନ୍ ବୋଲିକି ଗୋଟେ ପ୍ରୋଗ୍ରାମ୍ ଆମର ରଖାଯାଇଛି। ସାଇକ୍ଲୋଥ୍ରୋନ୍ରେ ଆମେ ସାଇକେଲ ଚଲେଇକି ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରୁଛୁ। ଫିଟ୍ ଇଣ୍ଡିଆ ଯେଉଁ ଆମର ମୋଟୋ ଅଛି ପ୍ରଧାନମନ୍ତ୍ରୀଙ୍କର, ସେ ଫିଟ୍ ଇଣ୍ଡିଆକୁ ପ୍ରମୋଟ୍ କରୁଛୁ। ଫ୍ରି ଲୋକଙ୍କୁ ଜାଗରୁକତା ଫੈଲାଉଛୁ ଯେ ଫିଟ୍ ରୁହନ୍ତୁ, ସାଇକେଲ ଚଲାନ୍ତୁ, ନିଜର ଜୀବନରେ ସାଇକେଲ ଅପନାନ୍ତୁ। ସେଥିପାଇଁ ଏଇ ସାଇକ୍ଲୋଥ୍ରୋନ୍ ର୍ୟାଲିଟା ରଖାଯାଇଥିଲା।
ପୂର୍ବରୁ ଲୋକେ ଯେଉଁ ସାଇକେଲକୁ ବ୍ୟବହାର କରୁଥିଲେ, ତାଙ୍କ ଶରୀର ଯେମିତି ସୁଦୃଢ଼ ଥିଲା, ଆଜି ସେ ଜିନିଷ ନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିଛି, ଦୈନନ୍ଦିନ ଜୀବନରେ 5 ମିନିଟ୍ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ କି ଅଧା ଘଣ୍ଟା ହେଉ, ନିଜ ଶକ୍ତି ଅନୁସାରେ ନିତିଦିନ ସାଇକେଲ ବ୍ୟବହାର କରନ୍ତୁ ଆଉ ନିଜ ଶରୀର ପ୍ରତି ଯତ୍ନବାନ ନିଅନ୍ତୁ। ଧନ୍ୟବାଦ।
ଜୁନାଗଡ଼ରୁ ଉଗ୍ରସେନ କନ୍ଦପାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।